ଚଳିତ ବର୍ଷ ସେପ୍ଟେମ୍ବର 26 ତାରିଖରୁ ସମଗ୍ର ଭାରତବର୍ଷରେ ଆରମ୍ଭ ହୋଇଯାଇଛି ନବରାତ୍ରି। ଏହି ନବରାତ୍ରି ଉପଲକ୍ଷେ ଦେଶର ଲୋକମାନଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ତେବେ 2 ବର୍ଷ କରୋନା ମହାମାରୀ କାରଣରୁ ସମଗ୍ର ଦେଶ ଠପ୍ ହୋଇଯାଇଥିଲା। ଫଳରେ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷ କରୋନାର ପ୍ରକୋପ କମ୍ ଥିବାରୁ ଜୀବନଶୈଳୀ ସ୍ୱାଭାବିକ ହୋଇଯାଇଛି। ତେଣୁ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେବେ ନବରାତ୍ରିର ମୁଖ୍ୟ ଆକର୍ଷଣ ହେଉଛି ଦାଣ୍ଡିଆ ଡ୍ୟାନ୍ସ। ଗୁଜୁରାଟ ଏହି ଦାଣ୍ଡିଆ ଡ୍ୟାନ୍ସ ପାଇଁ ବେଶ୍ ପ୍ରସିଦ୍ଧ ଅଟେ। ଗୁଜୁରାଟରେ ନବରାତ୍ରି ବେଶ୍ ଧୁମଧାମ ସହକାରେ ପାଳନ କରାଯାଏ। ତେବେ ଏଥିମଧ୍ୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୌଣସି କାରଣ ପାଇଁ ଗୁଜୁରାଟ ଯାଇଥିବା ବେଳେ ଏକ ଦାଣ୍ଡିଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ନବରାତ୍ରି ସମୟ ଥିବାରୁ ଫେଷ୍ଟିଭାଲ ମୁଡ୍ରେ ନଜରରେ ଆସିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁର୍ଗାପୂଜା ସମୟରେ ଢାକ୍ ବଜାଇବା ସହିତ ଏହି ଗୀତର ତାଳେ ତାଳେ ଦାଣ୍ଡିଆ ଡ୍ୟାନ୍ସ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।